ମନ୍ତ୍ରୀଙ୍କ ସ୍ୱରକୁ ନକଲ କରି ଅନ୍ୟକୁ ଠକୁଥିଲେ ଯୁବକ, ଏବେ ବାନ୍ଧିଲା କଟକ ସାଇବର ପୋଲିସ। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍ୱରକୁ ନକଲ କରି ଫୋନ୍ରେ ଜଣେ ହୋଟେଲ ମାଲିକଙ୍କ ସହ କଥା ହୋଇ ଜଣେ ଠକ କେମିତି ଠକେଇ ପାଇଁ ଯୋଜନା କରିଥିଲା, ତାହା ଆମେ ଆପଣଙ୍କୁ ଜଣାଇଥିଲୁ। କିନ୍ତୁ ପ୍ରକୃତରେ ସେ ଠକ ଜଣକ କିଏ, ତାହା ସାମ୍ନାକୁ ଆସିଥିଲା। ତେବେ ଦିନକ ପରେ ସାମ୍ନାକୁ ଯାହା ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ କହି ଠକେଇ କରିବାକୁ ଯୋଜନା କରିଥିବା ଠକ ଜଣକ କଳା କାରନାମା ଏବେ ପର୍ଦ୍ଦାଫାଶ ହୋଇଛି। ପୁଲିସର ସୂଚନା ଅନୁସାରେ ସେହି ଠକେଇ ଯୋଜନାର ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା। କିନ୍ତୁ ସେ ଠକେଇ ପାଇଁ କେତେବେଳେ ମା ଶିବାନୀ ଦୁର୍ଗା ସାଜନ୍ତି ତ ଆଉ କେତେବେଳେ ମନ୍ତ୍ରୀ ବନିଯାଆନ୍ତି। ଭିନ୍ନ ଭିନ୍ନ ପରିଚୟ ଦେଇ ଅନ୍ୟମାନଙ୍କ ସ୍ୱରକୁ ନକଲ କରି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରିଥାନ୍ତି। ସେମିତି କଟକରେ ଏକ ଘରୋଇ ହସ୍ପିଟାଲରେ ମାଲିକଙ୍କୁ 45,000 ଟଙ୍କା ଚୂନ ଲଗାଇବା ପରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ସୌମ୍ୟରଞ୍ଜନକୁ ପଚରାଉଚରା ପରେ ରାଜ୍ୟରେ 100 ଜଣ ଡାକ୍ତର ଏବଂ ବହୁ ହୋଟେଲ ବ୍ୟବସାୟୀଙ୍କଠାରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତ ନିକଟରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଜାଲ ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା 46,500 ଟଙ୍କା ଜବତ କରିଛି ପୋଲିସ। ସାଇବର ବିଶେଷଜ୍ଞ ମତରେ ସୁଲଗ୍ନା ଏଆଇ ଆପ୍ ମାଧ୍ୟମରେ ଏପରି ସ୍ୱରକୁ ନକଲ କରି ଠକି ନେଉଥିଲେ ଲୋକଙ୍କଠାରୁ। ଅଭିଯୁକ୍ତ ଘରୋଇ ହସ୍ପିଟାଲ, ହୋଟେଲ, ରେଷ୍ଟୁରାଣ୍ଟ ମାଲିକଙ୍କ ନମ୍ବର ଗୁଗୁଲରୁ ସଂଗ୍ରହ କରି ସମସ୍ତଙ୍କୁ ଟାର୍ଗେଟ କରୁଥିଲା। ଆଉ ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ କରି ଆଉ ବିଭିନ୍ନ ଲୋକଙ୍କ ସ୍ୱରକୁ ନକଲ କରି ଭିନ୍ନ ଭିନ୍ନ ଆଳ ଦେଖାଇ ଠକେଇ କରୁଥିଲା। ଆଉ ଧରା ପଡ଼ିବା ପରେ ଠକ ଓ ଠକେଇର ପର୍ଦ୍ଦାଫାଶ ହୋଇଛି।
ତାଙ୍କର ଯିଏ ବି ଆକ୍ୟୁଜ୍ ଆମର, ଯାହାକୁ ଆମେ ଆରେଷ୍ଟ କରିଛୁ, ତାଙ୍କର କାମ ଥିଲା ଆମର ଯେ ଅନରେବୁଲ୍ ଏଗ୍ରିକଲଚର ମିନିଷ୍ଟର, ତାଙ୍କୁ ଯେହେତୁ ସେ ଥରେ ଭେଟି ସାରିଥିଲେ, ସେ ସାରଙ୍କୁ ତାଙ୍କର ଆବାଜ ସେ କପି କରୁଥିଲେ ଆଉ ସେ ବହୁତ ଭଲସେ ବି ସାରଙ୍କର ଆବାଜ କପି କରିପାରୁଥିଲେ। ତ ଯେଉଁ ବି ହୋଟେଲ ଓନର୍ସ, କଟକ, ଭୁବନେଶ୍ୱର ହଉ, ବହୁତ ଡିଷ୍ଟ୍ରିକ୍ଟର ହୋଟେଲ ଓନର୍ସ, ହସ୍ପିଟାଲ ଓନର୍ସ, ଭଲ ଭଲ ବଡ଼ ବଡ଼ ହସ୍ପିଟାଲ ଓନର୍ସ, ବଡ଼ ବଡ଼ ହୋଟେଲ ଓନର୍ସ ମାନଙ୍କୁ ତାଙ୍କ ନାଁରେ ଫୋନ୍ କରି ତାଙ୍କୁ ଫାଷ୍ଟ ତାଙ୍କର ପିଏ କହିକି ଫୋନ୍ କରିବେ କି ଆମର ସାର୍ କଥା ହେବାକୁ ଚାହୁଁଛନ୍ତି ଆପଣଙ୍କର ଏମ୍ଡିଙ୍କ ସହିତ କି ହୋଟେଲ ଓନରଙ୍କ ସହିତ। ନେକ୍ସଟ ଫୋନ୍ ଗଲା ପରେ ସିଏ ଆମର ଅନରେବଲ୍ ମିନିଷ୍ଟରଙ୍କର ଆବାଜ କପି କରିକି ତାଙ୍କ ସହିତ, ଓନରମାନଙ୍କ ସହିତ କଥା ହୁଅନ୍ତି। କଥା ହେଇକି ତାଙ୍କୁ ପୁଣି କୁହନ୍ତି କି ଆମର ଜଣେ ମା ଶିବାନୀ ଦୁର୍ଗା ବୋଲି ସେ କଥା ହେବେ, ତାଙ୍କର କିଛି ହବନ କରିବାର ଅଛି, କିଛି ଆପ୍ରିସିଏସନ୍ ଦେବାର ଅଛି। ତାପରେ ପୁଣି ଗୋଟେ ଲେଡ଼ିଜ୍ ଟୋନ୍ରେ କଥା ହେଇକି, ମା ଶିବାନୀ କହି କଥା ହେଇକି ଲୋକଙ୍କୁ ହବନ କରିବୁ, ଘିଅ ଦରକାର କହିକି ସେ ଘିଅ ପାଇଁ ଯାହା ଆମାଉଣ୍ଟ ଦରକାର ସେ ନେଇକି ଯାଆନ୍ତି।
ମ୍ୟାଡ଼ାମ୍, ଏ କେସ୍ରେ କେମିତି ଦେଖୁଛନ୍ତି ଏଟାକୁ? କେତେ ସିରିୟସନେସ୍ ଅଛି କେସ୍ରେ?
ଡେଫିନେଟଲି, କାରଣ ଆମେ ଏତେ ଦିନ ଭିତରେ ଯେତେ ବି ସାଇବର ଫ୍ରଡ଼୍ ହେଇଛି, କାହାର ଆବାଜ କପି କରିକି କୌଣସି ସେ ବି ଜଣେ ଏତେ ରିନାଉଣ୍ଡ ପର୍ସନ୍ କାହାର ଆବାଜ କପି କରିକି ଫ୍ରଡ଼୍ କରିବା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଡେଫିନେଟଲି ଏଇଟା ଗୋଟେ different type of cyber fraud ଥିଲା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।